ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଅଞ୍ଚଳରେ ଏକ ବଡ଼ ଧରଣର ବ୍ରାଉନ ସୁଗର ଡିଲ୍ କରାଯାଉଥିବା ସମୟରେ ଜଳେଶ୍ୱର ପୁଲିସ ଓ ଅବକାରୀ ବିଭାଗର ସ୍ୱତନ୍ତ୍ର ଟିମ୍ ସେଠାରେ ଚଢ଼ାଉ କରି ପ୍ରାୟ 2.5 କୋଟି ଟଙ୍କାର ବ୍ରାଉନ ସୁଗରକୁ ଜବତ କରିଛନ୍ତି। ଏଥିସହିତ ବ୍ରାଉନ ସୁଗର କାରବାର କରୁଥିବା 3 ଜଣ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରିଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଜଳେଶ୍ୱର ପୁଲିସ ଓ ଅବକାରୀ ବିଭାଗର ଏକ ସ୍ୱତନ୍ତ୍ର ଟିମ୍ ଝାଡ଼େଶ୍ୱରପୁର ଅଞ୍ଚଳର ଡାଇମଣ୍ଡ ହୋଟେଲ ନିକଟରେ ରେଡ୍ ମାରିଥିଲା। ଆଉ ସେଠାରୁ ପ୍ରାୟ 2 କେଜି 720 ଗ୍ରାମ ଓଜନର ବ୍ରାଉନ ସୁଗରକୁ ଜବତ କରିବା ସହ 3 ଜଣଙ୍କୁ ଗିରଫ କରିଥିଲେ। ତେବେ ଜବତ ହୋଇଥିବା ବ୍ରାଉନ ସୁଗରର ଆନୁମାନିକ ମୂଲ୍ୟ ପ୍ରାୟ 2 କୋଟି 72 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ସେପଟେ ଗିରଫ ହୋଇଥିବା ଅଭିଯୁକ୍ତଙ୍କ ମଧ୍ୟରୁ 2 ଜଣ ମହିଳା ଓ ଜଣେ ଯୁବକ ଅଛନ୍ତି। ଆଉ ସେହି ଯୁବକ ଜଣକ ବାଲେଶ୍ୱର ଜିଲ୍ଲା ବାହାବଳପୁର ଅଞ୍ଚଳର ମୁକ୍ତାର ଅଲ୍ଲୀ ବୋଲି ସୂଚନା ମିଳିଛି।
ଆଉ ପୁଲିସ ଯେଉଁ କେସ୍ କରିଛି, ଯେଉଁ ସିଜର କରିଛି, ତାକୁ ପରେ ଓଜନ କଲାରୁ ସେଇଟା ପାଖାପାଖି 1 kg and to be exact 1 kg and 176 grams of brown sugar ସେଥିରେ ବାହାରିଛି। ତ ସେଥିରେ ଦୁଇ ଜଣ ଲେଡ଼ିଜ୍କୁ ଆରେଷ୍ଟ କରାଯାଇଛି ଏବଂ ତାକୁ ଆଜି ଗୋଟେ NDPS case କରାଯାଇ ଜଳେଶ୍ୱର ଥାନା 341 number case register କରାଯାଇ 21C ଆଉ 29 NDPS ଆକ୍ଟରେ ସେମାନଙ୍କୁ ଫରୱାର୍ଡ଼ କରାଯିବ। ଏଥିରେ ଆହୁରି ମାଫିଆମାନଙ୍କର ବି ନାଁ ସାମ୍ନାକୁ ଆସିଛି ଆଉ ସେମାନଙ୍କୁ ଆଗାମୀ ଟାଇମ୍ରେ ତାଙ୍କୁ ରେଡ୍ କରି ତାଙ୍କୁ ଆରେଷ୍ଟ କରିକି ଲିଗାଲ୍ ଆକ୍ସନ୍ ନିଆଯିବ। ଯାହା କହିଲି ଯେ ଇନଭେଷ୍ଟିଗେସନ୍ ଚାଲିଛି, ଆହୁରି ଅନେକ ଲୋକ ଏଥିରେ ବାହାରି ପାରନ୍ତି, ଆକ୍ୟୁଜ୍ଡ ପର୍ସନ୍ସ।
ସେ ଅର୍ଡରଟି ପୋଲିସ ପାଖରେ ହସ୍ତଗତ ହେଇଛି କି, ଯୋଉ ଅର୍ଡରଟା ପ୍ରେସ୍ ପାଖରେ ଯୋଉଟା ଅଛି ହରୁନି?
In the interest of investigation, it will be no it will be better to neither confirm nor deny. ଆମ ଇନଭେଷ୍ଟିଗେସନ୍ ସରୁ, ତାପରେ ଯେଉଁମାନଙ୍କର ଏଗେନଷ୍ଟ ଆସିବ ଏଭିଡେନ୍ସ, will take action. ଆଉ ତା ଛଡ଼ା ଏହା ସାଙ୍ଗରେ ମୁଁ କହିବାକୁ ଚାହେଁ ଯେ ଆମର ଲାଷ୍ଟ 3 ମାସ ପାଖାପାଖି ସ୍ପେଶାଲ ଫୋକସ୍ କରାଯାଇଥିଲା ବ୍ରାଉନ୍ ସୁଗର ଉପରେ। ତ ସେଥିପାଇଁ ଆମର ଜଳେଶ୍ୱର ଆଉ ବସ୍ତା ବେସିକାଲି ଏଇ ଦୁଇଟା ସବ୍ ଡିଭିଜନରେ ବେଶୀ ଫୋକସ୍ ରହିଥିଲା। ତାର SDPO ମାନେ ତାର ଚାର୍ଜ ନେଇଥିଲେ, SDPO ଜଳେଶ୍ୱର ସବ୍ ଡିଭିଜନରେ ଏବଂ SDPO Basta ସବ୍ ଡିଭିଜନରେ ତାର ଅପରେସନଟାକୁ ସ୍ପିୟରହେଡ୍ କରିଥିଲେ। ଆଉ ତାଙ୍କର ଲିଡରସିପ୍ରେ ଆଉ IIC ବସ୍ତା ଏବଂ IIC ଜଳେଶ୍ୱର ଏମାନଙ୍କର ଫୁଲ୍ କୋଅପରେସନରେ ତାଙ୍କର ଯେଉଁ ଜଏଣ୍ଟ ଟିମ୍ ରହିଛି, ଏଥିରେ ବହୁତ ରିସେଣ୍ଟଲି ଆମକୁ ବହୁତ ଭଲ ସକ୍ସେସ୍ ମିଳିଛି। ଆଣ୍ଡ ଆଜିର ଯେଉଁ ସିଜର ଅଛି, it is one of the biggest seizures in recent times. ଆଗରୁ ଜଳେଶ୍ୱର ପୁଲିସକୁ ଏତେ ନିୟର ଫ୍ୟୁଚରରେ ଏତେ ବଡ଼ ସିଜର, ଏଇଟା ଗୋଟେ one of the biggest seizures. ଆଉ ତାପରେ ଆମର ଯଦି ଷ୍ଟାଟିଷ୍ଟିକ୍ସ ଦେଖିବା ତ 2021ରେ ଟୋଟାଲ୍ ବାଲେଶ୍ୱର ଡିଷ୍ଟ୍ରିକ୍ଟରେ 7 କେଜିରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି। ଆଉ ତା ଭିତରୁ ଲାଷ୍ଟ 3 ମାସ ଭିତରେ 5 କେଜିରୁ ଅଧିକା ବ୍ରାଉନ୍ ସୁଗର ସିଜ୍ ହେଇଛି। ଆଉ ସେ 5 କେଜି ଭିତରୁ ଜଳେଶ୍ୱର ଖାଲି ଆଲୋନ୍ ଜଳେଶ୍ୱର ଥାନାରେ 4 କେଜି ପାଖାପାଖି, 3 kg, 3 kg 3 3 900 grams approximately, so approximately 4 kg brown sugar ଖାଲି ଜଳେଶ୍ୱର ଥାନାରୁ ହିଁ ସିଜ୍ ହେଇଛି। ଆଉ ଏଥିରେ ବଡ଼ ବଡ଼ ଗୋଟେ ଜଣେ ବଡ଼ ମାଫିଆ ବି ଆରେଷ୍ଟ ହେଇଥିଲେ କିଛି ଦିନ ମାନଙ୍କରେ। ଆଉ ଟୋଟାଲ୍ ଆମର ଏଇ ବର୍ଷ ଭିତରେ total 87 persons have been arrested. ଆଉ ଜଳେଶ୍ୱରରେ ତା ଭିତରୁ 38 persons have been arrested.
ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଚନ୍ଦନ କୁମାର ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।